ଆଜି ହେଉଛି 12 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ପଞ୍ଚମୀ, ଦିନ 9:58 ପର୍ଯ୍ୟନ୍ତ ରହିଛି ପଞ୍ଚମୀ। ଏହାପରେ ଆସିବ ଷଷ୍ଠୀ ତିଥି। ଆଜି ପିତୃପକ୍ଷର ପଞ୍ଚମୀ ଏବଂ ଷଷ୍ଠୀ ଦୁଇଟି ଯାକର ଶ୍ରାଦ୍ଧ ମଧ୍ୟ ରହୁଛି, କାରଣ ପଞ୍ଚମୀ ରହୁଛି, ଏହାପରେ ଷଷ୍ଠୀ ମଧ୍ୟ ସାରା ଦିନ ରହୁଛି। ଏହି ଷଷ୍ଠୀକୁ କୁହାଯାଏ ଗଜଷଷ୍ଠୀ। ଦ୍ୱିଜ ନକ୍ଷତ୍ରରେ ଚନ୍ଦ୍ରମା ଦିନ 12ଟା ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 10:11ରୁ 11:42 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:57ରୁ 6:25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:14ରୁ 9:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12:07ରୁ 2:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 4:11ରୁ 5:48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:23ରୁ 8:57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଆଜି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ ଦାୟିତ୍ୱ ସହକାରେ ଆଜି ଆପଣ କରିବେ। ନିଜର କାର୍ଯ୍ୟ କରିବା ସହିତ ସମାଜର କାର୍ଯ୍ୟ, ପରିବାରର କାର୍ଯ୍ୟ, କେହି ଜଣେ ଅପରିଚିତ ବ୍ୟକ୍ତିଙ୍କୁ ମଧ୍ୟ ଆଜି ଆପଣ ବହୁତ କିଛି ସାହାଯ୍ୟ ଯଦି କରିବେ, ତେବେ ପରିଚିତ ପାଇଁ ଆଜି କ'ଣ ନ କରିବେ? ଆଜି ଖୁସି ଆପଣ ବହୁତ ରହିବେ। ମନ ଭିତରେ କିଛି ନୂଆ ଆଶା, ନୂଆ ଆକାଂକ୍ଷା ମନ ଭିତରେ ଆସିବ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ଘର କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିବେ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ ନୂଆ ଖୁସି ମଧ୍ୟ ଆସିବ ଏବଂ ମନ ଭିତରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଖୁସି ଆପଣ ପାଇବେ, ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଦାୟିତ୍ୱ ବହୁତ କିଛି ନେବେ, ବହୁ ଜଣଙ୍କର ସମାଧାନ ମଧ୍ୟ ଆଜି ଆପଣ କରିବେ। ଏହା ଭିତରେ ନିଜ ଉପରେ ଫୋକସ୍ ମଧ୍ୟ ବହୁତ କରିବେ, ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, କେଉଁ ଜାଗାକୁ ଯିବେ ପ୍ଲାନ୍ କରିବେ, କେଉଁ କାର୍ଯ୍ୟ କରିବେ ତାର ପ୍ଲାନ୍ କରିବା। ଏମିତି ଭାବରେ ବହୁତ କିଛି କାର୍ଯ୍ୟକୁ ଆଜି ଦାୟିତ୍ୱ ତ ନେବେ ଏବଂ ନିଜ ଉପରେ ନିଜର କାର୍ଯ୍ୟ ମଧ୍ୟ ବହୁତ କିଛି ଆପଣ କରିବେ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଅପରଚ୍ୟୁନିଟି ଗେନ୍ କରିବେ, କ୍ୟାରିୟର ସେକ୍ଟର ଭଲ ରହିବ, ପାରିବାରିକ ଖୁସି ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଏସବୁ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଭିତରେ ବହୁତ ସାରା ଭାବନା ଆସିବ। ବିଶେଷ ଭାବରେ ଅର୍ଥକୁ ନେଇ, ପରିବାରକୁ ନେଇ, ନିଜର ବିଜନେସ୍ ପାର୍ଟକୁ ନେଇ ବହୁତ ସାରା ଚିନ୍ତା। ଇଭିନିଂ ଟାଇମ୍ରେ ଆପଣଙ୍କୁ ରାତିରେ ବେଶୀ ନିଦ ଆଜି ହଜିଯିବ। କିଛି ଭାବିବେ, ଫ୍ୟାମିଲି କଥା ଭାବିବେ, ନିଜର ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଗୋଟେ ଇସ୍ୟୁ ଏମିତି ଆସିବ, ଯେଉଁଥିପାଇଁ କି ତାକୁ ନେଇ ମଧ୍ୟ କିଛି ପ୍ରେସରରେ ରହିବେ, ଯେଉଁଟାକି ସୂର୍ଯ୍ୟାସ୍ତ ପରେ। ଦିନବେଳା ତ ନିଜକୁ ବହୁତ ମସ୍ତରେ ରଖିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କମ୍ୟୁନିକେସନ୍ ଗ୍ୟାପ୍ ରହିବ। ନିଜର ପଡ଼ୋଶୀ, ନିଜର ଭାଇ ଭଉଣୀ, ନିଜର କଲିକ୍ ଏମାନଙ୍କୁ ନେଇ କିଛି ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ ବା ଅଧିକ କିଛି ଆପଣ ପେ କରିପାରନ୍ତି ବା କିଛି ସମସ୍ୟା ଏମାନଙ୍କୁ ନେଇ କିଛି ଆସିପାରେ ବା ଏମାନଙ୍କୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଏମିତି କିଛି ସାମ୍ନାକୁ ଆସିପାରେ। ଫୋନରେ କିଛି ଝଗଡ଼ା କରିବେ ନାହିଁ। କେହି ବି କିଛି ଯଦି କହିବାକୁ ଆପଣ ଷ୍ଟାର୍ଟ କରୁଛନ୍ତି ନା, କେହି ଆପଣ ଶୁଣିବେନି, ବନ୍ଦ କରିଦେବେ। କିଛି ନେଗେଟିଭ୍ କଥା କେବେ ଆଜି ଶୁଣିବେନି ବିଲକୁଲ। କୌଣସି ଗସିପ୍ ନାହିଁ, କିଛି ନାହିଁ। ଆଜି ପୁରା ରୋକଠୋକ କଥାବାର୍ତ୍ତାରେ ଆଜି ଚାଲିବେ। ହଁ ନାଁରେ ଉତ୍ତର ଦେଇଦେବେ, ହଁ ନାଁରେ କ୍ଲିଅର କରିବାଟା ଠିକ୍ ରହିବ, ନହେଲେ ଫୋନରେ ପ୍ରୋବ୍ଲେମ୍ ଆସିବ। ଆଜି ମୋବାଇଲକୁ ଚାର୍ଜରେ ବସାଇ କଥା ହେବେ ନାହିଁ। ଗାଡ଼ି ସ୍ପିଡ଼ରେ ଚଲେଇବେନି। ଗାଡ଼ି ଟ୍ରେନ୍ ଯାଉଥିବ, ଆପଣ ତରତର ଗାଡ଼ି ରହିନଥିବ, ଆପଣ ଓହ୍ଲେଇ ଯାଇଥିବେ, ପ୍ରୋବ୍ଲେମ୍ ହେଇଯିବ।
ପାଦ ସ୍ଲିପ୍ କରିନେବ। ପାଦ ଯୋଗୁଁ ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ବାଥରୁମ୍ରେ ଆପଣ ଚାଲିବା ସମୟରେ ପାଦ ଚାପିକି ପକେଇବେ, ପାଦ ଖସି ଯାଇପାରେ। ଜଳ ପଡ଼ିଥିବ, ସେ ଜାଗାରେ ପାଦ ଖସି ଯାଇପାରେ। ପାଦରେ ପ୍ରୋବ୍ଲେମ୍ ରହିଛି ଆଜି। ଗାଡ଼ିର ପ୍ରୋବ୍ଲେମ୍ ରହିଛି ଆଜି। ଖର୍ଚ୍ଚ, କିଛି ଜିନିଷ ହଜି ଯାଇପାରେ। ସମ୍ପର୍କରେ ତିକ୍ତତା ଦେଖାଦେଇପାରେ ବା ଅତି ନିଜର ଭାବୁଥିବା, ବିଶ୍ୱାସ କରୁଥିବା ବ୍ୟକ୍ତି ବିଶ୍ୱାସଘାତକତା କରିପାରନ୍ତି। ରାତ୍ର ସମୟରେ ଚେଞ୍ଜ ଆସିବ, ମନ ବଦଳିବ, ସବୁକିଛି ଭୁଲି ବହୁତ ସାରା ଖୁସିକୁ ଆପଣାଇବେ। ମନରେ ଢେର ସାରା ଦୁଃଖ ଥିଲେ ବି ସେସବୁକୁ ମାଇନସ୍ ହେଇଯିବ ଆପଣଙ୍କର। କୌଣସି ଜିନିଷ ଚିରସ୍ଥାୟୀ ନୁହେଁ, କୌଣସି ଜିନିଷ ସବୁ ସମୟ ପାଇଁ ରୁହେ ନା। ତେଣୁ ପରିବର୍ତ୍ତନ ଆଜି ନିଶ୍ଚୟ ଭାବରେ ଆପଣଙ୍କର ଆସିବ। କିଛି ଚେଞ୍ଜ କରିବେ, କିଛି ମନର ଚେଞ୍ଜ ହେବ, କିଛି ପରିବର୍ତ୍ତନ ଆସିବ ଏବଂ କିଛି ଖୁସି ମଧ୍ୟ ଆପଣଙ୍କ ଲାଇଫରେ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ କିଛି ନୂଆ ପରିବର୍ତ୍ତନ ଆସିବ। ଆପଣଙ୍କର ମନ ଭିତରେ ବହୁତ ସାରା ଖୁସି ଆସିବ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ଉପହାର ତ ନିଶ୍ଚୟ ଭାବରେ ମିଳିବ। କିଛି ନୂଆ ପରିବର୍ତ୍ତନ, ନୂଆ ଖୁସି, ନୂଆ ଆନନ୍ଦ, ନୂଆ ଆଶା, ଏସବୁ ବହୁତ ଆସିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ମଧ୍ୟ ଆସିବ। ବିବାଦର ଅନ୍ତ ଘଟିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଦିନ ସାରା ବହୁତ ସାରା ଏନ୍ଜୟ, ଖୁସି, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଯିଏ ଅତି ନିଜର ବ୍ୟକ୍ତି ତାଙ୍କ ସହିତ ସମୟ ବିତେଇବା, ଲଙ୍ଗ ଡ୍ରାଇଭ୍ରେ ଯିବା, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ବହୁତ ଭଲ ଖାଦ୍ୟ ବନେଇକି ଖାଇବା, ଏ ବୁଲାବୁଲି, ସାଙ୍ଗ ମୌଜ ମଜଲିସ୍, ଖୁସି ବହୁତ ଦିନ ସାରା ହେଇଗଲା। ସୂର୍ଯ୍ୟାସ୍ତ ପରେ ସମୟ କିଛି ଅଲଗା ହେବ। ଫ୍ୟାମିଲିକୁ ସମୟ ଦେବାକୁ ପଡ଼ିବ, ଫ୍ୟାମିଲିର ଆକଟ ଭିତରେ ରହିବାକୁ ପଡ଼ିବ, ଫ୍ୟାମିଲି କଥା ମାନିବାକୁ ପଡ଼ିବ। ଫ୍ୟାମିଲି ପାଇଁ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, କିଛି ବିବାଦ ଦେଖା ଦେଇପାରେ, ପାଦରେ କିଛି ଆଘାତ ଲାଗିପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ। ସୂର୍ଯ୍ୟାସ୍ତ ପରେ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର କାର୍ଯ୍ୟକୁ ନେଇ ଆପଣ ବହୁତ ଗର୍ବ ଅନୁଭବ କରିବେ। ନିଜ କାର୍ଯ୍ୟକୁ ନେଇ ପ୍ରଶଂସା ମଧ୍ୟ ପାଇବେ। ନିଜ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କାର୍ଯ୍ୟ କ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସମ୍ମାନ ଆପଣଙ୍କୁ ବହୁତ ମିଳିବ। ନୂଆ ଜବ୍ ଲାଗିପାରେ। ସିନିୟରଙ୍କ ସହିତ ବହୁତ ସମ୍ପର୍କ, ମାନେ କର୍ମ କ୍ଷେତ୍ରରେ ବହୁତ ଆଗକୁ ନୂଆ ପ୍ଲାନିଂ କିଛି କରିପାରନ୍ତି। ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ କିଛି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ବାହାରକୁ ଖାଇବାକୁ ଯିବେ, ଡିନର ଭଲ ହେବ, ଆପଣଙ୍କର ମୁଭି ଦେଖା ହେବ, ସାଙ୍ଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ସପିଂ ବହୁତ ଭଲ କରିବେ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି, ଯେଉଁଟାକି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ କାର୍ଯ୍ୟରେ ବିଜି ରହିବେ, ସେକେଣ୍ଡ ହାଫ୍ରେ ବହୁତ ଆରାମ ରହିଛି, ଖୁସି ରହିବେ। କୌଣସି ଜାଗାରେ ଆପଣଙ୍କୁ ଅର୍ଥ ଫେରି ପାଇବାର ଥିଲା, ସେ ଜାଗାରେ ଆପଣଙ୍କୁ ଅର୍ଥ ଫେରି ପାଇବେ। କୌଣସି ଜାଗାରେ ଆପଣଙ୍କୁ କୌଣସି ପାର୍ଟି ଆଟେଣ୍ଡ କରିବାର ଥିଲା, କୌଣସି ଜାଗାରେ ଆପଣଙ୍କର ଗେଟ୍ ଟୁଗେଦର ଥିଲା, ସବୁ ଜିନିଷ ଯେଉଁଟା ଆପଣଙ୍କୁ ଖୁସି ଦେବ, ଯେଉଁ ସ୍ଥାନରେ ଆପଣ ଖୁସି ପାଇବେ, ଯେଉଁ ବ୍ୟକ୍ତିଙ୍କ ସହିତ ସମୟ କାଟିଲେ ଆପଣଙ୍କୁ ଖୁସି ଲାଗିବ, ଯେଉଁ ପରିବେଶ ଆପଣଙ୍କୁ ପସନ୍ଦ, ଆପଣଙ୍କର ସୂର୍ଯ୍ୟାସ୍ତ ପର ସମୟଟା ଆପଣଙ୍କ ପାଇଁ ଏଇଭଳି ହେବ, ଆପଣଙ୍କର ମନଟା ଯେମିତି ଯାହା ଚାହୁଁଥିଲା ସେଇଭଳି ଭାବରେ ଆପଣଙ୍କ ସହିତ ହିଁ ହେବ। ଯାହା ଚାହୁଁଥିଲେ, ଯେଉଁ ଖୁସି ପାଉଥିଲେ, ଯାହା ଯେମିତି ଥିଲା, ସେଇଟା ଆପଣଙ୍କ ସହିତ ହିଁ ସେଇଭଳି ଭାବରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର ଭାଗ୍ୟ ନିଜକୁ ବହୁତ ସପୋର୍ଟ ଦେବ। କିଛି କିଛି କାର୍ଯ୍ୟର ସ୍ରୋତ, କିଛି କିଛି କାର୍ଯ୍ୟର ଲିଙ୍କ ଆପଣଙ୍କୁ ମିଳିଯିବ। କିଛି କିଛି କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିଛି କିଛି କାର୍ଯ୍ୟ ଯେଉଁଟା ଅଧା ଅଟକିକି ଥିଲା, ସେଇ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ହେବ ବା ସେଇ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ କିଛି ଚେଞ୍ଜ ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ଚେଞ୍ଜକୁ ସାମ୍ନା କରିବେ ଯେଉଁଟା ଆପଣଙ୍କ ପାଇଁ ଖୁସି, ଅନେକ କିଛି ପରିବର୍ତ୍ତନକୁ ସାମ୍ନା କରିବେ ଯେଉଁଟା ଆପଣଙ୍କ ପାଇଁ ଖୁସି। ଯେଉଁ ଜିନିଷ ଭାଗ୍ୟ ବଦଳିବା ପାଇଁ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଆଜି ଆପଣଙ୍କର ସୁନ୍ଦର ଭାବରେ ହେବ। ମନରେ ଢେର ସାରା ଖୁସି ଆସିବ, ମନରେ ଢେର ସାରା ଆନନ୍ଦ ଆସିବ, ଢେର ସାରା ପରିବର୍ତ୍ତନକୁ ଆପଣ ଆଜି ସାମ୍ନା କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ ନୂଆ ମୋଡ଼ ଆସିବ। କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ଆଜିର ଦିନ ହେଉଛି ଆପଣଙ୍କର ଯେଉଁ ଜିନିଷକୁ ଆପଣ ହଜେଇ ଦେଇଥିଲେ, ହରେଇ ଦେଇଥିଲେ, ଯେଉଁ ଜିନିଷ ଆପଣଙ୍କ ପାଖରୁ ଚାଲି ଯାଇଥିଲା, ସେଇ ଜିନିଷ ଫେରିବ। ସେ ଭାଗ୍ୟ ହେଉ ବା ସେ କର୍ମ ହେଉ, ଅନେକ ଅପରଚ୍ୟୁନିଟି ଆସିବ, ଅନେକ କିଛି ଖୁସି ଆସିବ। ପସନ୍ଦର ସ୍ଥାନକୁ ଟ୍ରାନ୍ସଫର, ପସନ୍ଦର କାର୍ଯ୍ୟ ଆପଣ କରିପାରନ୍ତି, ପସନ୍ଦର କିଛି ଜିନିଷ ଆଜି ଆପଣଙ୍କର ନିଶ୍ଚୟ ଭାବରେ ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜିର ଦିନ ଆପଣଙ୍କୁ କୌଣସି ଏକ ଜାଗାକୁ ଯେଉଁଠିକି ଆପଣଙ୍କୁ ଯିବାକୁ ଇଚ୍ଛା ନଥିବ, ସେଭଳି ଜାଗାରେ ଚକ୍କର କାଟିବାକୁ ପଡ଼ିପାରେ। ହସ୍ପିଟାଲ ଯିବାକୁ ପଡ଼ିପାରେ, ଲିଗାଲ ପ୍ରୋବ୍ଲେମରେ କିଛି ଜାଗାକୁ ଯିବାକୁ ପଡ଼ିପାରେ, କୌଣସି ଜାଗାରେ ଆପଣଙ୍କୁ କ୍ୟୁରେ ଛିଡ଼ା ହେବାକୁ ପଡ଼ିବ। ବହୁତ ସମୟ ପରେ ଆପଣଙ୍କୁ ରେଜଲ୍ଟ ବହୁତ ଅପେକ୍ଷା ପରେ ଆସିବ। ନିରାଶ, କୌଣସି ଜାଗାରେ ଆପଣଙ୍କୁ କିଏ ନିରାଶ କରିଦେଇ ପାରନ୍ତି, ନେଗେଟିଭ୍ କଥା କେହି କହିଦେଇ ପାରନ୍ତି, ଡିଷ୍ଟର୍ବ ରହିବ ମାଇଣ୍ଡ, ସେଭଳି କଥା କିଛି କେହି କହିଦେଇ ପାରନ୍ତି। ବା ଆପଣ ଯାଉଥିବେ ବାଟରେ ଗାଡ଼ି ଆପଣଙ୍କୁ ସପୋର୍ଟ ଦେଲାନି, ଗାଡ଼ି ଖରାପ ହୋଇପାରେ। କୌଣସି ଜାଗାରେ ଆପଣଙ୍କର ସିଚୁଏସନ୍ କିଛି ଆପଣଙ୍କର ବିପକ୍ଷରେ ଯାଇପାରେ, ସେଭଳି କିଛି ରହିଛି। ତେଣୁ କ'ଣ କରିବେ? କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କୁ ଆଜି ଫାର୍ଷ୍ଟ ଆପଏଣ୍ଟମେଣ୍ଟ କ୍ଲିୟର କରିକି ତାପରେ ସେ ଜାଗାକୁ ଯିବେ। କୌଣସି ଜାଗାରେ ଆପଣଙ୍କ ସହିତ ମିଟିଂ କରିବାର ଅଛି, ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ସନ୍ଧ୍ୟା ପରେ ମିଟିଂ ରଖିବା, ସନ୍ଧ୍ୟା ପରେ କିଛି ଜିନିଷର ଆଲୋଚନା କରିବା, ନୂତନ କାର୍ଯ୍ୟ କିଛି କରିବା, ଏସବୁ ସନ୍ଧ୍ୟା ପରେ କିଛି କଲେ ଆପଣଙ୍କ ପାଇଁ ଭଲ ରହିବ। ଯେଉଁଟାକି ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ଏତେଟା ଭଲ ରହୁନାହିଁ। ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ କିଛି ସମସ୍ୟା ରହୁଛି ବା ବିବାଦ କିଛି ରହୁଛି, କିନ୍ତୁ ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ, ମାନେ ସେକେଣ୍ଡ ହାଫ୍ ମାନେ ସୂର୍ଯ୍ୟାସ୍ତ ପରେ ରାତ୍ର ସମୟଟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଏକ ଜିନିଷକୁ ନେଇକି ଭୟ କରିନେବା, ମନରେ ଖୁସି ଚାଲିଯିବା, ଦାମ୍ପତ୍ୟ ଜୀବନ ପ୍ରଭାବିତ, କର୍ମକ୍ଷେତ୍ରରେ କଷ୍ଟ, ଲଭ୍ ଲାଇଫ୍ର ତ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି, ଇନକମ୍ ସୋର୍ସର ବାଧାଟା ବହୁତ ଅଧିକ ରହିବ, ବିଜନେସ୍ରେ ଲସ୍ କିଛି ହୋଇପାରେ। ଏସବୁ ଫାର୍ଷ୍ଟ ହାଫ୍ ରହିଛି। ବ୍ୟସ୍ତ ହେବାର କିଛି ନାହିଁ, ସମୟଟା ଏଇଭଳି ଭାବରେ ରହିଛି। ସପୋଜ ଆପଣଙ୍କର ବିଜନେସ୍ରେ ଲସ୍ ରହିଛି, ହଁ, ଆପଣ ସେଇ ଅନୁସାରେ ବିଜନେସ୍ରେ ଫୋକସ୍ କରିବେ ଯେମିତି ଲସ୍ ନ ହେବ। ତ ଏ ହେଉଛି କଥା, ଡରିବାର କିଛି ନାହିଁ। ଯେଉଁ ଜିନିଷଟା ପ୍ରୋବ୍ଲେମ୍ ଅଛି ତାକୁ ଆମେ ମ୍ୟାନେଜ୍ କରିବା, ତାକୁ ଆମେ ମାନେ କେମିତି ଲହଡ଼ିଟାକୁ, ଲହଡ଼ି ଆସିଲେ କ'ଣ ଲହଡ଼ିକି ଆମେ ମୁହାଁମୁହିଁ ହେଉଛନ୍ତି, ନଇଁ ପଡ଼ୁଛନ୍ତି କି ନାହିଁ? ତ ଲହଡ଼ି ପାସ୍ କରିଯାଉଛି। ସେମିତି ପ୍ରୋବ୍ଲେମ୍ ସମୟଟା ସେମିତି ପ୍ରୋବ୍ଲେମ୍ ଅଛି, ଝଗଡ଼ା କରିବେ ନାହିଁ କାହା ସହିତ, ନାହିଁ, କିଛି ନାହିଁ। ଆପଣ ଭାବିବେ ମୁଁ ଠିକ୍ ଅଛି, ମୁଁ କାହିଁକି ସହିବାକୁ ଯିବି? ସମୟର କଥା ସବୁ, ସହିବା ନ ସହିବାର କଥା କୁଆଡ଼େ ଆସୁଛି? କିଛି କହିବେନି, ସମୟଟା ଯେହେତୁ ସମୟ ସବୁ କିଛି। କିନ୍ତୁ ଏ ସମୟ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ ବେଟର ରେଜଲ୍ଟ ଦେବ। ଯେଉଁ ଜିନିଷକୁ ଆପଣ ଝେଲିଥିବେ, ଯେଉଁ ଜିନିଷକୁ ପେନ୍ ନେଇଥିବେ, ତାର ବେଟର ଅପରଚ୍ୟୁନିଟି, ବେଟର ରେଜଲ୍ଟ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଭାଗ୍ୟ ଚମକିବ। ତେଣୁ ଦିନରେ ଆପଣ ନିଜର କେୟାର ନେବେ, ଠକାମିରେ ଯେମିତି ନ ପଡ଼ନ୍ତି ସେଥିପ୍ରତି ଧ୍ୟାନ ରଖିବେ, ଯୁକ୍ତିତର୍କ ଠାରୁ ନିଜକୁ ବହୁତ ଦୂରକୁ ନେଇଯିବେ। ଚୁପ୍ ରହୁଥିବା ବ୍ୟକ୍ତି ସବୁଠୁ ବହୁତ ଭଲ, ଚୁପ୍ ରହିବେ, କିଛି କହିବା ଦରକାର ନାହିଁ। ଦିନଟା ଭଲ ନାହିଁ, ନିଜର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜ ଉପରେ ଫୋକସ୍ ବହୁତ କରିବେ, ନିଜ ବିଜନେସ୍ ଉପରେ, ନିଜର ଲାଇଫ୍ ପାର୍ଟନରଙ୍କ ଉପରେ। ଆଜି ବହୁତ କିଛି ଲାଇଫ୍ ପାର୍ଟନରଙ୍କ ପାଇଁ ଉପହାର ଦେବା, ତାଙ୍କୁ କୁଆଡ଼େ ବୁଲେଇବାକୁ ନେବା, ତାଙ୍କୁ ବହୁତ ଖୁସିରେ ରଖିବା, ଏଇଭଳି କିଛି କାର୍ଯ୍ୟ ଆଜି ଆପଣଙ୍କର, ଏମିତି କିଛି କାର୍ଯ୍ୟ କରିବେ। ନୂତନ ସ୍ଥାନକୁ ଯିବେ, ନୂତନ ବିଜନେସ୍ କରିବା, ନୂତନ ଲୋକଙ୍କୁ ଭେଟିବା, ନୂଆ ଭାବରେ କିଛି କାର୍ଯ୍ୟକୁ ଆରମ୍ଭ କରିବା, ଏସବୁ ଭଲ ରହିବ। କର୍ମକ୍ଷେତ୍ରରେ ନୂଆ କରି କିଛି ସମସ୍ୟାର ସମାଧାନ ହେବ, ନୂତନ ଭାବରେ ବହୁତ କିଛି ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ ଫାର୍ଷ୍ଟ ହାଫ୍ରେ। ସୂର୍ଯ୍ୟାସ୍ତ ପରେ ଇଭିନିଂର ପର ସମୟରେ ବିଶେଷ ଭାବରେ କର୍ମକ୍ଷେତ୍ରରେ ବାଧା ଆସିବ, ଅଶାନ୍ତି ମନ ଭିତରେ ରହିବ। କୌଣସି ଏକ ଜିନିଷକୁ ସମାଧାନ କରିବାକୁ ଯାଇକି ସେଟା ବିଗିଡ଼ି ଯାଇପାରେ। କୌଣସି ଏକ କାର୍ଯ୍ୟ ପୀଡ଼ାଦାୟକ ହୋଇପାରେ। କୌଣସି ଏକ କାର୍ଯ୍ୟରେ ବାଧା ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟ ସମସ୍ୟାଯୁକ୍ତ ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ବିବାଦ ଅଧିକ ବଢ଼ିପାରେ। ଅପରଚ୍ୟୁନିଟି ହାତ ମୁଠାରୁ ଚାଲି ଯାଇପାରେ। ତେଣୁ ସେକେଣ୍ଡ ହାଫ୍ ସୂର୍ଯ୍ୟାସ୍ତ ପରେ ବେଶୀ ଲେଟ୍ ନାଇଟ୍ରେ ରହିବେ ନାହିଁ। ପାର୍ଟି କରିବା, ଫଙ୍କସନ୍ ଏସବୁକୁ ଆଟେଣ୍ଡ କରିବେନି, ପ୍ରୋବ୍ଲେମ୍ ହେଇଯିବ। ଖାଦ୍ୟ ଦେଖି ଚାହିଁକି, ମାନେ ନିଶା ଦ୍ରବ୍ୟ ନେବେ ନାହିଁ, ଯୁକ୍ତିତର୍କ କରିବେ ନାହିଁ କୌଣସି ଜାଗାରେ, ବହୁତ ହାଇ ଇମୋସନକୁ ଯିବେ ନାହିଁ, ଧୋକା ମିଳିଯିବ। ଇମୋସନ ଯେଉଁ ଲେବୁଲରେ ଯିବ, ଧୋକାଟା ଭାବନ୍ତୁ ସେଇ ଲେବୁଲରେ ଆପଣଙ୍କୁ ଅପେକ୍ଷା କରିଥିବ। ଯେତେ ପ୍ରାକ୍ଟିକାଲ ହେବେ ନା, ଜିନିଷ ସେତେ ଆପଣଙ୍କ ପାଖକୁ ଆସିବ। ବିଲକୁଲ ଇମୋସନର ତ ପ୍ରଶ୍ନ ନାହିଁ ଆଜି ସେକେଣ୍ଡ ହାଫ୍ରେ। ସମୟ ଆପଣଙ୍କ ସହିତ ନାହିଁ, ଆପଣ ଇମୋସନରେ ହିଁ ଧୋକା ଖାଇଯିବେ, ଇମୋସନରେ ଆପଣଙ୍କୁ ଲୋକ ଠକିଦେବେ। ବହୁତ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, କେୟାର ନେବେ। ସୂର୍ଯ୍ୟାସ୍ତ ପରେ ବହୁତ କେୟାରଫୁଲ୍ ରହିବେ। ହାତେ ମାପି ଚାଖଣ୍ଡେର ଚାରି ଆଙ୍ଗୁଳିରେ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ପରିଶ୍ରମ ବହୁତ ଅଧିକ ରହିଛି। ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଶରୀର ପୀଡ଼ା ହୋଇପାରେ, ବିଜନେସରେ କିଛି ଲସ୍ ହୋଇପାରେ, ଭାଗ୍ୟ ସାଥ ନ ଦେଇପାରେ। ସେହି କାର୍ଯ୍ୟ ଆପଣଙ୍କର ଥିବ, କିନ୍ତୁ ଆପଣଙ୍କ ହାତ ମୁଠାରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ। କିଛି ନୂତନ କାର୍ଯ୍ୟ କରିବା ପାଇଁ ବାଧା ସୃଷ୍ଟି ହୋଇପାରେ, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି ଏବଂ ଅପରଚ୍ୟୁନିଟି ଆସୁ ଆସୁ ହାତ ମୁଠାରୁ ଚାଲି ଦେଇପାରେ ବା କୌଣସି ଜିନିଷର ଶୁଣାଣି ଅପେକ୍ଷାରେ ଥିବ, ଯେଉଁଟାକି ଆପଣଙ୍କୁ ସପୋର୍ଟ ନ ଦେଇପାରେ ସେ ଜିନିଷଟା। କିନ୍ତୁ ସୂର୍ଯ୍ୟାସ୍ତ ପରେ ଖୁସି ବହୁତ ରହିବେ। ଏମିତି କିଛି କାର୍ଯ୍ୟ ଆପଣଙ୍କ ସହିତ ହେବ ଯେଉଁଟାକି ଆପଣଙ୍କୁ ବହୁତ ସାରା ଖୁସି ଦେବ, ବହୁତ ସାରା ଆନନ୍ଦ ଆପଣଙ୍କୁ ଦେବ ଏବଂ ବହୁତ ସାରା ପରିବର୍ତ୍ତନ ଆପଣଙ୍କ ଭିତରେ ଆଣିବ। ମନରେ ଢେର ସାରା ଖୁସି ଆସିବ, ଢେର ସାରା ପରିବର୍ତ୍ତନ ଆସିବ ଏବଂ ସିଚୁଏସନ୍ କିଛି ଆପଣଙ୍କର ସପକ୍ଷରେ ମଧ୍ୟ ଆସିବ। ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂଆ କିଛି ଶୁଭ ଖବର, ଖୁସି ଖବର ନିଶ୍ଚୟ ଭାବରେ ଆପଣ ଆଜି ଶୁଣିବେ ସୂର୍ଯ୍ୟାସ୍ତ ପରେ। ଲୋକ ସମ୍ପର୍କ ବି ବଢ଼ିବ, ମିଟିଂ ବହୁତ ଭଲ ହେବ, ଭାଗ୍ୟ ସାଥ ଦେବ, ପ୍ଲାନ୍ କରିବେ କୁଆଡ଼େ ଯିବା ପାଇଁ, ଏସବୁ କେମିତି ରହିବ, ଭଲ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ମନର ଖୁସି 10 ଗୁଣା ହୋଇଯିବ। ବହୁତ ଯେଉଁଟା କହନ୍ତି ନା ବିନ୍ଦାସ ହେବା, ବହୁତ ଖୁସି, କିଛି ଟେନସନ୍ ନାହିଁ ଆଜି, ସେମିତି ଦିନ ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପିଲାମାନଙ୍କ ସହିତ ତ ସୁନ୍ଦର ସମୟ କାଟିବେ, ସନ୍ତାନ ସୁଖ ମଧ୍ୟ ରହିଛି। ଖୁସି ବହୁତ ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ବିବାଦର ଅନ୍ତ ଘଟିବ, ଶାନ୍ତି ଜୀବନରେ ବହୁତ ଆସିବ। ସୂର୍ଯ୍ୟାସ୍ତ ପରେ ହେଲ୍ଥର କେୟାର ନେବେ, କାହା ସହିତ ଝଗଡ଼ା କରିବେନି, ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ, ନିଜ ହେଲ୍ଥର କେୟାର ନେବେ। ସାରା ଦିନ ଆପଣଙ୍କ ସପକ୍ଷରେ। ସୂର୍ଯ୍ୟାସ୍ତ ପରେ କିଛି ସମସ୍ୟା ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସମସ୍ତ କାର୍ଯ୍ୟରେ ସଫଳତା, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ। ଜାଗା, ଭୂମି, ଘର ଏସବୁ କିଣାକିଣି କରିପାରନ୍ତି। ଲଭ୍ ଲାଇଫ୍ ଭଲ ରହିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ନିଶ୍ଚୟ ଭାବରେ କିଛି ଖୁସି ଖବର ପାଇବେ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ସ୍ନାନ ପରେ କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଭାଗ୍ୟ ସାଥ ଦେବ। ଫୋନରେ କିଛି ନୂଆ କାର୍ଯ୍ୟ କରିବେ, ସ୍ଥାନ ପରିବର୍ତ୍ତନ ହେବ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ ଭିତରେ ମନ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ, ହେଲ୍ଥ ଇସ୍ୟୁ କିଛି ହୋଇପାରେ। ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କର କଥାକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ହୋଇପାରେ, ଯେଉଁଟାକି ଆପଣଙ୍କୁ ଠିକ୍ ନ ଲାଗିପାରେ ବା ଆପଣଙ୍କ କଥା ତାଙ୍କୁ ଠିକ୍ ନ ଲାଗିପାରେ। ବ୍ୟାଙ୍କ ବାଲାନ୍ସ ବଢ଼ିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ଫୋନ୍ରେ କମ୍ୟୁନିକେସନ୍ ବହୁତ ସୂର୍ଯ୍ୟାସ୍ତ ପରେ ଭଲ ରହିବ। ନିଜ ଭାଗ୍ୟ ସାଥ ଦେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ରେଜଲ୍ଟ ବହୁତ ଭଲ ଆସିବ ଏବଂ କୌଣସି ଏକ ବିବାଦର ଅନ୍ତ ମଧ୍ୟ ଘଟିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ନିଜର ଖାଦ୍ୟ ଉପରେ ବାଲାନ୍ସ କରିନିଅନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।